ମହାମାରୀ କରୋନା ପାଇଁ ସେକ୍ରେଟେରିଏଟ୍ ବନ୍ଦ। ଅବଶ୍ୟ କର୍ମଚାରୀ, ଅଧିକାରୀ, ସଚିବ, ମନ୍ତ୍ରୀ ପ୍ରମୁଖ ଆସୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ବନ୍ଦ। ଏପରିକି ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସେକ୍ରେଟେରୀ ଗେଟ୍ରେ ପଡ଼ିଛି ତାଲା। ଭିତରକୁ ଯିବାକୁ ଅନୁମତି ନାହିଁ। କରୋନାର ଭୟାବହତାକୁ ନେଇ ସାମ୍ବାଦିକମାନେ ମଧ୍ୟ ସରକାରୀ ନିର୍ଦ୍ଦେଶକୁ ମାନି ନେଇଛନ୍ତି ରାଜ୍ୟର ହିତ ପାଇଁ। ରାଜ୍ୟରେ ସଂକ୍ରମଣ କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ସଚିବାଳୟ ଗେଟ୍ ଖୋଲୁନାହିଁ।
କିନ୍ତୁ ନିକଟରେ ଜଣେ ମହିଳାଙ୍କୁ ସେକ୍ରେଟେରିଏଟ୍ ଭିତରେ ବୁଲୁଥିବା ଦେଖିବାକୁ ମିଳିଛି। ସେକ୍ରେଟେରିଏଟ୍ ଭିତରେ ପ୍ରାୟତଃ ସବୁ ସଚିବଙ୍କ କକ୍ଷରେ ଘୁରି ବୁଲୁଥିଲେ ମହିଳା ଜଣକ ପ୍ରଜାପତି ପରି। ସଚିବମାନଙ୍କ ନିକଟକୁ ଯାଇ କରୁଥିଲେ ଦେଖା। ଯେଉଁ ସଚିବମାନଙ୍କୁ ଭେଟୁଥିଲେ, ସେମାନଙ୍କ ହାତକୁ ବଢ଼ାଇ ଦେଉଥିଲେ ଗୋଟିଏ ଗୋଟିଏ ପ୍ୟାକେଟ୍। ପ୍ୟାକେଟ୍ରେ କ'ଣ ରହିଛି ତାହା ତ ଜଣାନାହିଁ, କିନ୍ତୁ ପ୍ୟାକେଟ୍ଟି ବେଶ୍ ଆକର୍ଷଣୀୟ ହୋଇଛି।
ମହିଳା ଜଣକ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପ୍ରିନ୍ସିପାଲ ସେକ୍ରେଟାରୀ ଏମ୍ଏସ୍ଏମ୍ଇ ସତ୍ୟବ୍ରତ ସାହୁ, ଓଡିଇଡିଏ ଅଶୋକ ଚୌଧୁରୀ ପ୍ରମୁଖଙ୍କୁ ଭେଟି ଦେଇଛନ୍ତି। ଏମାନଙ୍କ ହାତକୁ ଗିଫ୍ଟ ପ୍ୟାକେଟ୍ ବଢ଼ାଇ ଦେବା ସହ ଉଠାଇଛନ୍ତି ଫଟୋ। କିଏ କାହାକୁ କ'ଣ ଗିଫ୍ଟ ଦେଲେ ସେଥିରେ ଆମର କିଛି ଯାଏ ଆସ ନାହିଁ, କିନ୍ତୁ ଏହି ମହିଳା ଜଣକ ଏମିତି କିଏ ଯାହାଙ୍କ ପାଇଁ କୋଭିଡ ତାଲା ଖୋଲିଦେଲେ ସଚିବମାନେ? ଏମିତି କ'ଣ ଅର୍ଜେନ୍ସି ଥିଲା କି କରୋନା ନାମରେ ଅନ୍ୟମାନଙ୍କ ପାଇଁ ସଚିବାଳୟ ଯିବା ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ମ୍ୟାଡାମକୁ ଯିବାକୁ ଦିଆଗଲା? ଏହାକୁ ଦେଖି ଲାଗୁଛି ମ୍ୟାଡାମ ଭାରି ପାୱାରଫୁଲ୍।
ଏହି ଘଟଣା ଦେଖିବା ପରେ ଲାଗୁଛି ଆମ ରାଜ୍ୟ ପ୍ରଶାସନିକ ଅଧିକାରୀ ତଥା ନେତା ମନ୍ତ୍ରୀଙ୍କ ପାଇଁ କରୋନା ମହାମାରୀ ବରଦାନ ହୋଇ ଆସିଛି। ସଚିବାଳୟ ଭିତରକୁ କାହାରିକୁ ପୁରାଇ ନ ଦେଇ ଭିତରେ କିନ୍ତୁ ଚାଲିଛି ଭଲ ସଉଦାବାଜି। ମହାମାରୀ କରୋନାରେ ସାଧାରଣ ଜନତା ଆଣ୍ଠେଇ ପଡ଼ିଥିବା ବେଳେ କିନ୍ତୁ ଆମ ସଚିବ ଓ ରାଜନେତା ହୋଇଛନ୍ତି ମାଲାମାଲ। ଅନ୍ୟପଟେ ସାମ୍ବାଦିକଙ୍କ ହାତ ବନ୍ଧା। ନା ସେମାନେ ଭିତରକୁ ଯିବେ, ନା କିଛି ଶୁଙ୍ଘିବେ ଓ ତାକୁ ଜନତାଙ୍କ ନିକଟରେ ତାହା ପହଞ୍ଚାଇବେ। ତେବେ ଏହି ମହିଳାଙ୍କ ସହ ମନ୍ତ୍ରୀ ସଚିବମାନଙ୍କ ଫଟୋ ବାହାରକୁ ଆସିବା ପରେ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ମିଛଟାରେ ମହାମାରୀକୁ ଢାଲ କରି ସାଧାରଣ ଜନତାଙ୍କ ସମସ୍ୟାକୁ ଅଣଦେଖା କରାଯାଉଛି। ସାଧାରଣ ଜନତାଙ୍କୁ ବାଦ୍ ଦେଇ ସଚିବମାନେ ଏମିତି ଗିଫ୍ଟ ପରି କେତେ କ'ଣ ଠୁଳ କରି ଚାଲିଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସତେ କି ମହାମାରୀ ଏମାନଙ୍କ ପାଇଁ ହୋଇଛି ପାଳକ। Bureau report, Reporters Today.